ଅନ୍ୟ ବାୟରମାନଙ୍କୁ ବି ଦେଖିଲୁ, ସେମାନଙ୍କର ଅଲରେଡ଼ି ପାଠପଢ଼ା ଆସିଯାଇଥିଲା। ତ ସେଇଟା ଗୋଟେ କନଫିଡେନ୍ସ ଆସିଲା। ଆଉ ଗୋଟେ ଜିନିଷ ହେଉଛି, ଅନ୍ୟ କେତେ ଗୁଡ଼ା ପ୍ରୋଜେକ୍ଟ ଦେଖିଥିଲୁ, ଏତେ ଚଉଡ଼ା ରାସ୍ତା ନଥିଲା। ଆପଣ ହଁ, ବଡ଼ ପ୍ରୋଜେକ୍ଟ, that two ରାସ୍ତା ବି ବହୁତ 30 ଫୁଟିଆ ରାସ୍ତା ଦେଇଛନ୍ତି।
ଏଇଟା ବହୁତ ବଡ଼
ଆଉ ଗୋଟେ
120 ଏକର ପ୍ଲଟିଂ ପ୍ରୋଜେକ୍ଟ ମାଇ ସିଟି ଓଡ଼ିଶା ତରଫରୁ ଇନଫୋ ଗ୍ରୀନ୍ ସିଟି। ଆମେ ଆଜି ଆସିକି ପହଞ୍ଚି ଯାଇଛୁ। ଭିଡ଼ିଓରେ ସବୁ ଡିଟେଲ୍ସ କୁହାହେଇଛି। ଅଫିସ୍ ଅଲରେଡ଼ି ଦେଖିପାରୁଥିବେ, ମାଇ ସିଟି ଓଡ଼ିଶାର ଅଫିସ୍ ପୁରା ଫ୍ରଣ୍ଟ। ଆପଣ ଏଣ୍ଟ୍ରି କରୁ କରୁ ଅଫିସ୍ ଦେଖିବା ପାଇଁ ମିଳିବ। ଜବରଦସ୍ତ ଅଫିସ୍ କରିଛନ୍ତି। ଆହୁରି ଏକ୍ସଟେଣ୍ଡ ହେବ। କେତେ ଟଙ୍କା ମିଳିବ, କେମିତି ନେଇକି ଯାଇପାରିବେ, କେତେ ସ୍କୋୟାର ଫୁଟରୁ ମିଳିବ, କେଉଁ ଲୋକେସନରେ ଅଛି, ଟିକେ କହିଦେଉଛି। ମେଣ୍ଢାଶାଳରେ ଆପଣ ଏଇଟା ଯାଉଛି, ତହସିଲ ଭୁବନେଶ୍ୱରରେ ଯାଉଛି। ସମ୍ ହସ୍ପିଟାଲ ମାତ୍ର 10ରୁ 15 କିଲୋମିଟର ଭିତରେ ଜାଗା ଦେଖିବାକୁ ମିଳିବ। ଭିଡ଼ିଓ ସବୁ ଡିଟେଲ୍ସ ଅଛି, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। କେତେ ଟଙ୍କାରେ ପଡ଼ିବ ଆଉ କେଉଁଠି ଆମର ଲୋକେସନ୍ ରହିବ, କ'ଣ କ'ଣ ଫ୍ୟାସିଲିଟି ଆମେ ଏଠି ଦେଖିବାକୁ ମିଳିବ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ସବୁ ଡିଟେଲ୍ସ କୁହାହେଇଛି। ମାଇ ସିଟି ଓଡ଼ିଶା ତରଫରୁ ଆମେ ଆସିକି ପହଞ୍ଚି ଯାଇଛୁ ଆଉ ଗୋଟେ ବଢ଼ିଆ ପ୍ରୋଜେକ୍ଟରେ। ପ୍ରୋଜେକ୍ଟ ସାଙ୍ଗରେ ଜଣାଶୁଣା ଅଛନ୍ତି, କିନ୍ତୁ ଟିକେ ଅଧିକ ଜାଣିବା ପାଇଁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଆମ ସାଙ୍ଗରେ ସନ୍ତୋଷ ଭାଇ ଅଛନ୍ତି, ସବୁ ଡିଟେଲ୍ସ କହିବେ। ସାମ୍ନାରେ ଆମର ଅଛି ସି ଫୁଡ଼୍ କର୍ପୋରେସନ୍, ଯେଉଁଟାକି ଆମେ ପୂର୍ବ ଥର ଯେଉଁ ଭିଡ଼ିଓ କରିଥିଲୁ ବହୁତ ଟିକେ ଡିଷ୍ଟାନ୍ସ ଥିଲା। ଏବେ ଟିକେ ଆମର ଯଦି କହିବା ପାଖାପାଖି ହେଇଯାଇଛି, ନାଇଁ କି ଭାଇ?
ଆଜ୍ଞା।
ନମସ୍କାର ଭାଇ, କେମିତି କ'ଣ ହାଲଚାଲ ଚାଲିଛି?
ଚାଲିଛି, ଆପଣ କେମିତି ଚାଲିଛି?
ମାନେ ମାଇ ସିଟି ଓଡ଼ିଶାରୁ ଟୋଟାଲି ଇଣ୍ଡିଆକୁ ବୋଧେ ବ୍ୟାପିବ ଯେମିତି ଲାଗୁଛି।
ନିହାତି। ପ୍ଲାନିଂ ତ ସେୟା ଅଛି।
Planning ସେୟା ଅଛି, ନାଇଁ?
ଆପଣଙ୍କ ସହଯୋଗ ରହିଲେ ହେଇଯିବ।
ଆଉ ବର୍ତ୍ତମାନ ଆମେ ଠିଆ ହେଇଛୁ ବାସୁଦେବ ବିହାର, କିନ୍ତୁ ନାଁ ଚେଞ୍ଜ ହେଇଯାଇଛି, ସେ ବିଷୟରେ ଭାଇ କହିବେ। ଆଗକୁ ଯଦି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଯଦି ପ୍ଲଟ୍ ଆପଣଙ୍କୁ ଭଲ ଲାଗିଲା, କେମିତି କ'ଣ କଣ୍ଟାକ୍ଟ କରିବେ, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି, ଅଫିସ୍ ଲୋକେସନ୍ ବି ଭାଇଙ୍କଠୁ ପଚାରି ବୁଝିଦେବା। ଆଗ କୁହନ୍ତୁ ଭାଇ, ଆମର ଯେଉଁ ସେତେବେଳେ କରିଥିଲା ଆଉ ଏତେବେଳେ ଏବେ ଯେଉଁ ଦେଖୁଛେ ସିଚୁଏସନ୍, ଯେଉଁ ପ୍ଲଟ୍ ଦେଖୁଛେ, କ'ଣ ଡିଫରେନ୍ସ କ'ଣ ଅଛି?
ଡିଫରେନ୍ସ ତ ଆପଣ ବର୍ଷେ ତଳେ ଆପଣ ଭିଡ଼ିଓ କରିଥିଲେ। ତ ଡିଫରେନ୍ସ ଆପଣ ନିଜେ ବି ଅନୁଭବ କରିପାରିଲେ, ଆଉ ଯେଉଁ ଦର୍ଶକମାନେ ଦେଖିବେ ସେଥିରେ ବି ଆପଣ ପ୍ଲଟ୍ର ଦେଖିଲେ ବି ସେ ଜାଣିପାରିବେ ଡିଫରେନ୍ସ କ'ଣ ଅଛି। ଆମ ପାଖାପାଖି ଆମର ବର୍ଷେ ଭିତରେ ଆମେ କହିପାରିବା କି ଆମେ 25ରୁ 30 ଏକର ଆମେ ଡେଭଲପ୍ କରିଛୁ। ଆଉ ପାଖାପାଖି ଆମେ ଯେତେବେଳେ ଭିଡ଼ିଓ କରିଥିଲେ ପୂର୍ବରୁ, ଭିଡ଼ିଓ ପୂର୍ବରୁ ଦେଖିଥିବେ ପାଖାପାଖି 1.5 କିଲୋମିଟର ଡିଷ୍ଟାନ୍ସ ଥିଲା। 1.5 କିଲୋମିଟର ଆମେ ପାଖାପାଖି ଆମେ ଆଗକୁ ଏକ୍ସଟେଣ୍ଡ କରିଛୁ। ଆଉ ପ୍ଲାନିଂ ବି ଏବେ ଅଛି। ଫ୍ରଣ୍ଟରୁ ଦେଖନ୍ତୁ, ଯେମିତି ଆପଣ କହୁଥିଲେ ଫର୍ଷ୍ଟରୁ କି ବାସୁଦେବ ବିହାର ଏବେ ନେମ୍ ଚେଞ୍ଜ କରିଛୁ। ବାସୁଦେବ ବିହାର ନେମ୍ ଚେଞ୍ଜ କରିଛୁ ଏଥିପାଇଁ କି ବାସୁଦେବ ବିହାର ବହୁତ ସାରା ଆମେନିଟିଜ୍ ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ ଏବେ। ଆମେନିଟିଜ୍ରେ ରହୁଛି ଆମର ଯେତିକି ସବୁ ଆମେନିଟିଜ୍ ପୂର୍ବ ଭିଡ଼ିଓରେ ଆମେ ଦେଇଥିଲୁ, ତା ଦେହରେ ବହୁତ କିଛି ଆଡ଼ିସନ୍ ଆମେ କରିଛୁ। ଆପାର୍ଟମେଣ୍ଟ ପ୍ରୋଜେକ୍ଟ ଆମେ ଆଡ଼ିସନ୍ କରୁଛୁ, ଦେନ୍ ଆମର ଡୁପ୍ଲେକ୍ସ ପ୍ରୋଜେକ୍ଟ ରହୁଛି।
Duplex ବି ରହୁଛି।
ହଁ, କିଛିଟା ନୌକା ବିହାର ଯେଉଁଟା କୁହନ୍ତି, ଆମର ବୋଟିଂ ପାଇଁ ଆମର ପ୍ଲାନିଂ ଚାଲିଛି। ମନ୍ଦିର ଆପଣଙ୍କର ଜଗନ୍ନାଥ ମନ୍ଦିର ଆମେ ଏବେ ଷ୍ଟାର୍ଟିଂ କରୁଛୁ ଏବେ।
ପାହାଡ଼ରେ ବି ଝରଣା ହେଇଯାଇପାରେ।
ନା, ଯୋଉଟା ଆମେ ଦେଖନ୍ତୁ, ଯୋଉଟା ଆମେ କମିଟମେଣ୍ଟ କରୁଛୁ ସେଟା ଆମେ ଦବାକୁ 100% ଟ୍ରାଏ
ସେଇଟା ଅଲରେଡ଼ି ରିଭ୍ୟୁ ବି ଦେଖିବେ ଆଗକୁ କିଛି ସମୟ ପରେ। ଭାଇ ମାନେ ଯେଉଁମାନେ ଓନର ଅଛନ୍ତି, ତାଙ୍କ ମୁହଁରୁ ନିଜେ ଆପଣ ଶୁଣିପାରିବେ। ଆମର କହିବା ବର୍ତ୍ତମାନ ଭାଇ, ସେତେବେଳେ କେତେ ଏକର ହେଇଥିଲା, ଏବେ କେତେ ଏକର ଟୋଟାଲ ହେଇଛି?
ସେତେବେଳେ ଆମର 80 ଏକର ପ୍ରୋଜେକ୍ଟେଡ୍ ଥିଲା। ଏବେ ପାଖାପାଖି 120 ଏକର ପ୍ରୋଜେକ୍ଟେଡ୍ ଅଛି।
ଆମେ ବର୍ତ୍ତମାନ ଠିଆ ହେଇଛୁ କୋଉ ଲୋକେସନ, ଜାଗାଟା ନା କହିଦିଅନ୍ତୁ।
ଜାଗା ଆପଣଙ୍କର ସେମ୍ ଜାଗା ଯୋଉ ରହୁଛି, ପୂର୍ବ ଭିଡ଼ିଓ ଯେମିତି ଥିଲା, ହରିଡ଼ାମଡ଼ା ମୌଜା ରହୁଛି, ମେଣ୍ଢାଶାଳ ଆପଣଙ୍କର ପଞ୍ଚାୟତ ରହୁଛି, ଆର୍ଆଇ ସର୍କଲ ବି ମେଣ୍ଢାଶାଳ ରହୁଛି, ଭୁବନେଶ୍ୱର ତହସିଲ ଅଣ୍ଡରରେ ଯାଉଛି।
ଆଉ ଜାଗା ବର୍ତ୍ତମାନ ଆମର ଏଇଠୁ ବର୍ତ୍ତମାନ କହିବା ଭାଇ, ଯୋଉ ଏଇ ଯୋଉ ରୋଡଟା ବାହାରିଛି, ଏଇ ରୋଡ ଆମେ ଯୋଉ ବୁଲିକି ଆସିଲେ, ସେଇଟା କୋଉ ରୋଡ ଭାଇ କହିବେ?
ସେ ରୋଡଟା ଆମର ମେଣ୍ଢାଶାଳ ଟୁ ହରିଡ଼ାମଡ଼ା ଆରଡି ରୋଡ ଅଛି sir। ଆଜ୍ଞା।
ଏଠୁ କେତେ ବାଟ ହବ ସେ ରୋଡଟା?
ଏବେ ଆପଣ ବୁଲିକି ଆସୁଛନ୍ତି, ଯେହେତୁ ସି ଫୁଡ୍ କର୍ପୋରେସନ ଆପଣଙ୍କର ଇଡକୋର ପ୍ରୋଜେକ୍ଟ ଅଛି, ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ, ସେଟା ଇଡକୋର ସି ଫୁଡ୍ କର୍ପୋରେସନ ଅଛି। ପାଖାପାଖି 2.8 କିଲୋମିଟର ଆମେ ବୁଲିକି ଆସୁଛେ ଏବେ, ବଟ୍
ଯଦି କହିବେ ଭାଇ, ସେ ପାଚିରି ସେପଟେ ହେଉଛି ରୋଡ?
ପାଚେରୀ ସେପଟା ସି ଫୁଡ୍ କର୍ପୋରେସନ, ସି ଫୁଡ୍ର ପାଚେରୀଟା ଏଇଟା।
ଆଜ୍ଞା, ତାପରେ ଯାଇକି ଅଛି ରୋଡ?
ହଁ।
ନାଇଁ କି?
ଆଉ ଆମର ଫାଷ୍ଟରୁ କହିଦିଅନ୍ତୁ ଭାଇ, ସମ୍ ହସ୍ପିଟାଲ ଏଇଟା କେତେ ବାଟ ହେବ?
ସମ୍ ହସ୍ପିଟାଲ 14 କିଲୋମିଟର।
14 କିଲୋମିଟର।
ଆଜ୍ଞା।
ଆଉ ଆମର କହିବା ଏଠୁ ଏୟାରପୋର୍ଟ, ରେଲୱେ ଷ୍ଟେସନ କେତେ ବାଟ ସବୁ?
ଇନ୍ ବିଟୱିନ୍ 21 କିଲୋମିଟର ସବୁ ଆପଣଙ୍କୁ ମିଳିଯାଉଛି। ଏୟାରପୋର୍ଟ, ବସ୍ ଷ୍ଟାଣ୍ଡ, ଆପଣଙ୍କର ବରମୁଣ୍ଡା ବସ୍ ଷ୍ଟାଣ୍ଡ ପାଖାପାଖି ଆପଣଙ୍କ 16 କିଲୋମିଟର ରହୁଛି।
ଆଉ ଆମର ପ୍ଲଟ୍ ବର୍ତ୍ତମାନ ଯେଉଁ କହିବା ସବୁ ନାଁ ଲେଖା ହେଇଯାଇଛି, ମାନେ ଦେଖନ୍ତୁ, ଏପଟେ ଲାଷ୍ଟ ମୁଣ୍ଡକୁ ଆସିକି ଅଲରେଡ଼ି ନାଁ ଲେଖା ହେଇଯାଇଛି, ଆପଣ ଦେଖିପାରୁଥିବେ। ଆଉ ପ୍ଲଟ୍ ନମ୍ବରଠୁ ନେଇକି ବର୍ତ୍ତମାନ ଯାହାର ପ୍ଲଟ୍ ସେ ଡାଇରେକ୍ଟ ଆସିବେ। ଭାଇମାନେ ବି ଯଦି ଜାଗା ଉପରେ ନଥିବେ, ସେ ତାଙ୍କର ଯଦି ଆଣୁଛନ୍ତି ରିଲେଟିଭ୍ ମାନେ, ଡାଇରେକ୍ଟ ଦେଖେଇ ପାରିବେ।
କିଛି ଆପଣ ଆମର ଗୋଟେ ଜିନିଷ ଅଛି, ଦେଖନ୍ତୁ, ଆପଣ ଗୋଟେ କଷ୍ଟମର କ'ଣ ଚାହେଁ? ଗୋଟେ ପ୍ରୋଜେକ୍ଟକୁ ଆସିବି, ଇନଭେଷ୍ଟମେଣ୍ଟ ହିସାବରେ ବହୁତ ସାରା ପ୍ଲଟ୍ ଆପଣ କିଣୁଛନ୍ତି, ଆପଣ କଷ୍ଟମର ମାନେ ବହୁତ କିଣୁଛନ୍ତି। ତ ଇନଭେଷ୍ଟମେଣ୍ଟ ହିସାବରେ ଆସି ଯେତେବେଳେ କିଣୁଛନ୍ତି, ସିଏ ବର୍ଷେ ପରେ ବି ଆସନ୍ତୁ, ସେ ନିଜ ପ୍ଲଟ୍କୁ ୱିଦାଉଟ୍ ପେପରରେ ଆସିଲେ ବି ଆସିକି ଦେଖିପାରିବେ। ତାଙ୍କର ନେମ୍, ପ୍ଲଟ୍ ନମ୍ବର, ଏରିଆ, ସବୁ ଜିନିଷ ସବୁ ଡିମାର୍କେଟେଡ୍ ହେଇକି ଥିବ।
ଖୋଜିବାକୁ ପଡ଼ିବନି।
କିଛି ବି ଖୋଜିବାକୁ ପଡ଼ିବନି ଏଠି।
ଆଉ ବର୍ତ୍ତମାନ ଆମର ମିନିମମ୍ କେତେ ସ୍କୋୟାର ଫୁଟର ଭାଇ ଗୋଟେ ଜାଗା ନେଇପାରିବେ ଏଠୁ ଲୋକ?
ମିନିମମ୍ 1200ରୁ ଷ୍ଟାର୍ଟିଂ ହେଉଛି। ଯେହେତୁ ଏଇଟା ଗୋଟେ ଅଣ୍ଡର ଗୋଇଂ ଡେଭଲପ୍ ପ୍ରୋଜେକ୍ଟ ଚାଲିଛି, ତ ଆପଣ ଯେହେତୁ ଆମର ବୁକିଂ ବି ସେମିତି ଚାଲିଛି ସେପଟେ, ତ ଆପଣଙ୍କୁ 5000, 10,000 ଯାହା ବି ଆପଣ ଦରକାର ଆପଣ।
1200 ଭାଇ କେହି ନେଇନାହାନ୍ତି କିନ୍ତୁ?
1200 ପ୍ରାୟ କେହି ନାହାନ୍ତି।
କେହି ନେଇନାହାନ୍ତି ନା? ମିନିମମ୍ 1500 ସବୁ ସେପଟକୁ ନେଇ 2000 ଉପରୁ।
2000 ଉପରୁ ପ୍ରାୟ ନେଇଛନ୍ତି।
ଆଉ ଆମର କହିବା ଭାଇ, ଯେଉଁ ସେତେବେଳେ ସିଚୁଏସନ୍ ଥିଲା, ଟ୍ରାନ୍ସଫର୍ମର ଲାଗିବା ଉପରେ ଥିଲା, ଏବେ ଟ୍ରାନ୍ସଫର୍ମର ହାଲଚାଲ କେମିତି କଣ ଅଛି?
ଏବେ ଟ୍ରାନ୍ସଫର୍ମର ଲାଗିଯାଇଛି। ଆମର ଇଲେକ୍ଟ୍ରିଫିକେସନ୍ ପାଇଁ ସବୁତକ ଆପଣ ନାଇଟ୍ ବି ଭିଡ଼ିଓରେ ଦେଖିପାରିବେ। ଆପଣ ସବୁ ଆମର ସବୁ ପୋଲ୍, ଇଲେକ୍ଟ୍ରିକ୍ ପୋଲ୍ ସବୁ ଦେଖିବେ, ଇରେକ୍ସନ୍ ହେଇଯାଇଛି। ଦେନ୍ ଆପଣଙ୍କର ଷ୍ଟ୍ରିଟ୍ ଲାଇଟ୍ ସବୁ ଲାଗିଯାଇଛି। ଘର ବି ଗୋଟେ କମ୍ପ୍ଲିଟ୍ ହେଇସାରିଲାଣି।
ଭାଇମାନେ କାମ ପୁରା ଜୋରଦାର ଚଲେଇଛନ୍ତି, ଖରାରେ ବି କାମ ପୁରା ବଢ଼ିଆ ଚାଲିଛି।
ଦେଖିପାରିବେ ଆପଣ, ବହୁତ ଆଗକୁ ବି କାମ ଚାଲିଛି। ଏବେ ପ୍ଲଟ୍ ଲେଭେଲିଂ ବି ଚାଲିଛି।
ଆଜ୍ଞା, ଆଉ ଗୋଟେ କଥା ହେଉଛି, ଆପଣଙ୍କୁ ଯେମିତି କୁହେ, ଆମର ଭିଡ଼ିଓ କରିବା ମୋଟିଭ୍ ହେଉଛି ଆମର କେଉଁ ଲୋକେସନରେ ପ୍ଲଟ୍ ଅଛି ସେଇଟା ଦେଖିବା ବା ବୁଝି ବିଚାରିକି ବାଛିକି ନେବା ଦାୟିତ୍ୱଟା ଆପଣ ରହୁଛି। ପ୍ଲଟ୍ ଆମର କହିବା, ଯଦି ଆପଣ ପେପର ସବୁ ଚେକ୍ କରିବା ପାଇଁ ଚାହୁଁଛନ୍ତି, ଅଫିସରେ କଥା ହେବା ପାଇଁ ଚାହୁଁଛନ୍ତି, ଭାଇ, ଅଫିସ୍ ଲୋକେସନଟା କହିଦିଅନ୍ତୁ।
ଅଫିସ୍ ଲୋକେସନ୍ ଆମର ପ୍ଲଟ୍ ନମ୍ବର 01 K8, ଆପଣଙ୍କର ସମ୍ ହସ୍ପିଟାଲ।
ସମ୍ ହସ୍ପିଟାଲ ଜଷ୍ଟ ଆଗକୁ ଅଛି। ଟର୍ନିଂରେ ଆପଣଙ୍କୁ ଅଫିସ୍ ପୁରା ଲୋକେସନ୍ ଦେଖିବାକୁ ପଡ଼ିବ, ମେନ୍ ରୋଡ଼ ଉପରେ ହିଁ ଅଛି। ଆଉ ଆମର କହିଦିଅନ୍ତୁ ଭାଇ, ଏଇ ଯେଉଁ ରୋଡ଼ ରହୁଛି, ଏ ସବୁ 30 ଫିଟ୍ ରହିବ?
ସବୁ 30 ଫିଟ୍।
ଆଉ ଏଇଟା ପଞ୍ଚାୟତ ଅଣ୍ଡରରେ ଯାଉଛି। ଜୋନ୍ କହିବା ଭାଇ କ'ଣ ମିଶିକି ରହୁଥିବ ତ?
ଜୋନ୍ ଦେଖନ୍ତୁ, ଆପଣଙ୍କର ଆମ ଘର ବାରି ସବୁ କନଭର୍ଟେଡ୍ ହେଇକି ଅଛି, ଚାଲିଛି ଏବେ ଘର ବାରି। ସବୁ ତ ୟେଲୋ ଜୋନ୍ ବି ଆସିଯିବ।
ଆଜ୍ଞା, ଏଇ ଯେଉଁମାନେ ନେଇଯାଇଛନ୍ତି, ଯାହା ନାଁ ଲେଖା ହେଇଛି, ଅଲରେଡ଼ି ଘର ବାରି ହେଇଯାଇଛି।
ଘର ବାରି କନଭର୍ଟେଡ୍।
ଘର ବାରି କନଭର୍ଟେଡ୍। ଆପଣ କେତେ ମାନେ ଏକର ଅଛି ଆଉ ଏକ୍ସଟେଣ୍ଡ କରିବା ପାଇଁକା?
ଏକ୍ସଟେଣ୍ଡ ଆମର ଚାଲିଛି, ପାଖାପାଖି ଆମେ 120 ଏକର, 130 ଏକର ପ୍ଲାନିଂ କରୁଛୁ ଏବେ।
120 ଏକର, 130 ଏକର, ସେତେବେଳେ 80 ଏକର ଥିଲା ନାଇଁ କି?
ଆଜ୍ଞା।
ଆଉ ଗୋଟେ କଥା, ଆପଣ ଏକ୍ସଟେଣ୍ଡ ଯେଉଁ ଦେଖିବେ, ଏଇ ଆଗ ପଟୁ ଦେଖିପାରିବେ। ଏକ୍ସଟେଣ୍ଡ ଏଇଠୁ ହେଇକି ଭାଇ ଆମର କୋଉଠି କଟିବ ପୁଣି ରୋଡ଼କୁ?
ଏଇଟା ସିଧା ହିଁ ଲାଗିବ।
ଏଇଟା ପୁରା ଏମିତି ସିଧା ଯିବ?
ସିଧା ରୋଡକୁ ଯାଇ ଲାଗିବ।
ପୁରା ସିଧା ଯାଇକି ଲାଗିବ। ଆଉ କେତେ ଦିନ ଭିତରେ ଭାଇ ରୋଡ଼କୁ ଟଚ୍ କରିବ?
ରୋଡକୁ ଆମେ ଏବେ ଟଚ୍ କରିବା ପ୍ଲାନିଂ କରୁଛୁ, 7ରୁ 8 ମାସ ଭିତରେ ପ୍ଲାନିଂ କରୁଛୁ।
ରୋଡ଼ ଟଚ୍ ହେଲା, ଆପଣଙ୍କ ପାଖରେ ବି ଯାଇ ପହଞ୍ଚିଯିବ ସେ ଟଚ୍ ଭିଡ଼ିଓଟା। କେମିତି କ'ଣ କହୁଛନ୍ତି ନା ଭାଇ?
ନିହାତି କରିବା।
ଆଉ ଆମ ସାଙ୍ଗରେ ଭିଡ଼ିଓରେ ରୁହନ୍ତୁ। ଆଉ ଗୋଟେ କଥା ଦେଖନ୍ତୁ, ଏଠି ଯେଉଁ ସବୁ ଜିନିଷ ରହୁଛି, ଆପଣଙ୍କୁ ଆସିକି ଭିଜିଟ୍ କଲେ ଜାଣିପାରିବେ। ଡେରାସ ଡ୍ୟାମ୍ ଭାଇ କେତେ ବାଟ ରହୁଛି ଏଠୁ?
3 କିଲୋମିଟର।
3 କିଲୋମିଟର। ଆଉ ଗୋଟେ ଡ୍ୟାମ୍ ବି ଅଛି।
ଝୁମକା ଡ୍ୟାମ୍।
ଝୁମକା ଡ୍ୟାମ୍, ସେଇଟା କେତେ ବାଟ?
6 kilometre, 7 kilometre.
6 kilometre. ଆଉ ଭାଇଙ୍କ ସାଙ୍ଗେ ପୂର୍ବରୁ ବି କଥା ହେଉଥିଲି, ପେଭର ବ୍ଲକ୍ ଅଲରେଡ଼ି ପଡ଼ିଯିବ।
ପେଭର ବ୍ଲକ୍ ସେଇ 15 ଡେଜ୍ ଭିତରେ ଆମେ କମ୍ପ୍ଲିଟ୍ କରୁଛୁ। ଏବେ ଆପଣଙ୍କର ପ୍ରଡକ୍ସନ୍ ସବୁ ଷ୍ଟାର୍ଟ ହେଲାଣି।
ମେନ୍ ଗେଟ୍ ପାଖରୁ?
ମେନ୍ ଗେଟ୍ ପାଖରୁ।
ଆଉ ଗୋଟେ ଖାସ୍ କଥା, ଆପଣଙ୍କ ସେଠି ଗଲେ ତ ଦେଖିବେ, ଏଠୁ ବି ଦେଖାହେଉଛି ଅଫିସ୍ ଗୋଟେ ହେଇଯାଇଛି ମାଇ ସିଟି ଓଡ଼ିଶାର।
ମାଇ ସିଟି ଓଡ଼ିଶା ଅଫିସ୍।
ପିଲାମାନେ ବି ଆଭେଲେବୁଲ୍ ରହୁଛନ୍ତି।
ହଁ।
ଆଉ ବର୍ତ୍ତମାନ ଯେଉଁମାନେ କିଣିବେ, ତାଙ୍କ ପାଇଁ କ'ଣ କ'ଣ ସୁବିଧା ଅଛି ଭାଇ, ଯେଉଁ ଭିଉଅର୍ସ ଦେଖୁଛନ୍ତି?
ଆମିନିଟିସ୍ରେ ଆମେ ଦେଉଛୁ, ଯାହା ଆମିନିଟିସ୍ ଥିଲା ସେଇ ଆମିନିଟିସ୍ ସହିତ ଆଡ଼ିସନ୍ କିଛି ଆମିନିଟିସ୍ ଥିଲା। ଆମର ପ୍ଲାଣ୍ଟେସନ୍ ଥିଲା, ଇଲେକ୍ଟ୍ରିଫିକେସନ୍ ଥିଲା with own transformer, 30 feet road that ଏବେ ଆଗୁଆ ମୋରମ ରୋଡ଼ ଆମେ ଦେଉଥିଲୁ, ଏବେ ପେଭର ବ୍ଲକ୍ସ ରୋଡ଼ ଦେଉଛୁ। ଏବେ କାମ ଷ୍ଟାର୍ଟ ହେଇଯିବ। ଦେନ୍ ଆପଣଙ୍କର ମନ୍ଦିର, ପାର୍କ ରହୁଛି ଦୁଇଟା, ଆପଣଙ୍କର ବୋଟିଂ ଏବେ ଆଡ଼୍ କରିଛୁ, ଆଉ ଫ୍ରଣ୍ଟ ରୋଡ଼ରେ କିଛି କମର୍ସିଆଲ ସ୍ପେସ୍ ରହିବ।
ଏଇଟା ଖୋଳା ହେଇଛି ଭାଇ, କ'ଣ ଖୁଣ୍ଟ ପୋତା?
ଆଉ ଏଇଟା ସବୁ ପ୍ଲାଣ୍ଟେସନ୍ ପାଇଁ ଖୋଲା ହେଇଛି।
ପ୍ଲାଣ୍ଟେସନ୍ ପାଇଁ ହେଇଛି। ଆଉ ଖୁଣ୍ଟ ଭାଇ କେତେ ଦିନ ଭାଇ ଲାଗିଯାଇଥିବ?
ଖୁଣ୍ଟ ଏଇ 5-6 ଦିନ ଏପର୍ଯ୍ୟନ୍ତ ଆସିଗଲାଣି, ଖୁଣ୍ଟ ସେ ପର୍ଯ୍ୟନ୍ତ ଆସିଗଲାଣି। ଆଉ
ଏବେ ଯେଉଁମାନେ ଭାଇ ଭିଡ଼ିଓ ଦେଖୁଛନ୍ତି, ସେମାନେ କୋଉଠୁ ଜାଗା ନେଇପାରିବେ?
ଫ୍ରଣ୍ଟରୁ ଜାଗା ନାହିଁ, ସବୁ ପ୍ଲଟ୍ ଏବେ ବୁକ୍ ହେଇଯାଇଛି ଫ୍ରଣ୍ଟରୁ ଆଗ। ଆଜ୍ଞା।
ଆଗ ପଟୁ ନେବେ ନାଇଁ କି?
ଆଜ୍ଞା।
ଆଉ ଇଏ କେତେ ଦିନ ଭିତରେ ଭାଇ ସବୁ ହେଇଯାଇଥିବ, ଆକ୍ୱାର ହେଇଯାଇଥିବ?
ଆକ୍ୱାର ତ ହେଇଯାଇଛି, ଦେଖନ୍ତୁ।
Acquire।
ଆକ୍ୱାର ସବୁ ହେଇଯାଇଛି, ଏବେ କେବଳ ଡେଭଲପମେଣ୍ଟ ଚାଲିଛି।
ଏ ଖୁଣ୍ଟି ସେପଟୁ ଆପଣ ଯିବ ପୁଣି ଏଇଠୁ ସିଧା ନାଇଁ କି?
ଆଜ୍ଞା।
ଆଉ ଆମର କହିଦିଅନ୍ତୁ ଭାଇ, ଦି ମିନିମମ୍ ରହୁଛି କେତେ? 1200ରୁ ନେଇପାରିବେ?
1200ରୁ ନେଇପାରିବେ।
1200 ନେବେ। ପଟ୍ଟା କେତେ ଦିନ ଭିତରେ କରିକି ଦେବେ?
ପଟ୍ଟା ଆମର ମାସରୁ ଦେଢ଼ ମାସ ଭିତରେ ପଟ୍ଟା ଆମେ କରିକି ଦେଉଛୁ।
ଆଉ ଯେଉଁ ଭିଉର୍ସ ମାନେ ଆସୁଛନ୍ତି, ରିକ୍ୱାରମେଣ୍ଟ ଅଛି, ଆଉ ଯେଉଁ ଦେଖୁଛନ୍ତି ସବୁ, ତାଙ୍କୁ କେଉଁ କେଉଁ ପେପର ଆଭେଲେବୁଲ୍ କରେଇଦେବେ?
ପେପର ଆମର ଲିଙ୍କ did ଆମେ ଦେଇଦେଉଛୁ, ପଟ୍ଟା ଦେଇଦେଉଛୁ, ଦେନ୍ ସେଲ୍ did ଆମେ ଦେଉଛୁ। ଇସି ଆପଣଙ୍କର ସେ ଯେମିତି କହିଥିଲି ଆର ଭିଡ଼ିଓରେ, ଆପଣ ପୂର୍ବ ଭିଡ଼ିଓରେ କହିଥିଲି, 62 ଇୟର୍ସର ଇସି ପ୍ରୋଭାଇଡ଼ କରୁଛୁ।
62 ବର୍ଷ। କିନ୍ତୁ ଆପଣ ଟିକେ ଅଫିସ୍ ଆସିକି କଥା ହେବାକୁ ପଡ଼ିବ। ଫୋନ୍ରେ ଏ ଜିନିଷ କଥା ହେଇ କିଛି ଜାଣିପାରିବେନି, ଅଫିସ୍ ଆସିକି କଥା
ପ୍ରାଇସ୍ ଆଉ ପେପର ଅଫିସ୍ ଆସି କଥା ହେଲେ ବେଟର, ଆପଣ ବି କ୍ଲିୟର ହେଇପାରିବେ, କାରଣ ଜାଗା ନେଉଛନ୍ତି, ଆପଣଙ୍କର ଗୋଟେ ଲାଇଫ୍ ଟାଇମ୍ର ଇନଭେଷ୍ଟମେଣ୍ଟ ଆପଣ ଗୋଟେ ଇନଭେଷ୍ଟ କରୁଛନ୍ତି।
ଆଉ ଆମର କହିଦିଅନ୍ତୁ ଭାଇ, ଯେଉଁ ପାଖାପାଖି ସ୍କୁଲ କଲେଜ କଥା କହିବେ, କ'ଣ କ'ଣ ଅଛି?
ସ୍କୁଲ ଆମ ମାଉଣ୍ଟ ଲିଜେରା ଜି ସ୍କୁଲ, ବିକାଶ କଲେଜ, ଦେନ୍ ଆପଣଙ୍କର ଗିଫ୍ଟ କଲେଜ, ସେତିକି ରହୁଛି ଆପଣଙ୍କର ଭଲ ଭଲ।
ଆଉ ଆମର ମେଡ଼ିକାଲ ସୁବିଧା କେମିତି କ'ଣ ଅଛି, କେତେ ବାଟ?
ମେଡ଼ିକାଲ ସୁବିଧା ସମ୍ ହସ୍ପିଟାଲ ହେଉଛି 14 କିଲୋମିଟର, ସ୍ପର୍ଶ ହସ୍ପିଟାଲ 7 କିଲୋମିଟର।
ଆଉ ଆମର କହିବା ମେଣ୍ଢାଶାଳ ଛକଟା କେତେ ବାଟ?
ମେଣ୍ଢାଶାଳ ଛକର ଏଠୁ 3 କିଲୋମିଟର ରହୁଛି।
ପିତାବଲି କେତେ ବାଟ ପଡ଼ିବ?
ପିତାପଲ୍ଲୀ 8 କିଲୋମିଟର।
8 କିଲୋମିଟର ପାଖାପାଖି ପଡ଼ିବ।
ଏବେ ବି ନୂଆ ପ୍ରୋଜେକ୍ଟ ଆସୁଛି ଆପଣଙ୍କର। ତ ମେନ୍ ଜିନିଷ ଯେଉଁଟା ରହୁଛି ଆପଣଙ୍କର, ହଁ, ଇନଫୋସିସ୍ ରହୁଛି, ଇନଫୋସିସ୍ 2। ଇନଫୋସିସ୍ 2 ଏଠୁ 6 କିଲୋମିଟର ରହୁଛି। ଦେନ୍ ସେଠି ଷ୍ଟାର୍ଟ ହେଉଛି ସୁବ୍ରତ ବାଗଚି କ୍ୟାନ୍ସର ହସ୍ପିଟାଲ, ଯେଉଁଟା ଏବେ ଓଡ଼ିଶାରେ ଚାଲିଛି ଏଇଟା ବି।
ଆଉ ଆମର ତା ଭିତରେ ବହୁତ ଡେଭଲପ୍ ହେଇଯାଇଥିବ।
ହଁ।
ଅଲରେଡ଼ି, ନାଇଁ କି?
ନିହାତି।
ଆଉ ଲୋକମାନେ ଜାଣିବା ପାଇଁ ଇଚ୍ଛା କରିବେନି, ରେଟ୍ କେତେ ଟଙ୍କା ପଡ଼ିବ, ଏବେ କେତେ ରେଟ୍ ଅଛି?
ପ୍ରାଇସ୍ ଦେଖନ୍ତୁ, ପ୍ରାଇସ୍ ଆପଣଙ୍କର ଏବେ 1200 ଟଙ୍କା ଆମେ ରଖିଛୁ ପର ସ୍କୋୟାର ଫିଟ୍।
1200 ଟଙ୍କାରେ ଆପଣ ସେଠି ଯେମିତି ଦେଖିଲେ ବାଉଣ୍ଡ୍ରି ୱାଲ୍ ସାଙ୍ଗରେ।
ବାଉଣ୍ଡ୍ରି ୱାଲ୍ ସହିତ।
ନାଇଁ କି? ପଜେସନ୍ ତା ସାଙ୍ଗରେ ମିଳିବ?
ପଜେସନ୍, ବାଉଣ୍ଡ୍ରି ୱାଲ୍, ରେଜିଷ୍ଟ୍ରେସନ୍ ସବୁ ଆମର।
ସେତିକିରେ?
ଆଜ୍ଞା।
ରେଜିଷ୍ଟ୍ରେସନ୍ ବି?
ଆଜ୍ଞା।
ଆସିକି ଦେଖନ୍ତୁ, କଥା ହୁଅନ୍ତୁ। ଆଉ ଗୋଟେ କଥା ଭାଇ, ଲୋନ୍ କରିବା ପାଇଁ ଯେଉଁମାନେ ଚାହୁଁଛନ୍ତି, ସେମାନେ ପର୍ସନାଲ ଲୋନ୍ କରିବେ ନା କେମିତି କ'ଣ ସୁବିଧା ଅଛି ଆପଣଙ୍କ ତରଫରୁ?
ଲୋନ୍ ଆଭେଲେବିଲିଟି ଏବେ ନାହିଁ, ଯେହେତୁ ଆମେ ଲୋନ୍ ପ୍ରୋଭାଇଡ଼ କରୁନୁ ଏବେ। ଏବେ ସବୁ ସେ ଭିତରେ ଇନକ୍ଲୁଡ଼ ରହୁଛି ଆମର ରେଜିଷ୍ଟ୍ରେସନ୍, ଆପଣଙ୍କର ଜାଗା କଷ୍ଟ ସହିତ ସବୁ ରହୁଛି 1200 ଟଙ୍କା।
ଘର ବାରି ହେଇକି ରେଜିଷ୍ଟ୍ରି କରାହବ?
ଆଜ୍ଞା।
ଆଉ ଆମର କହିବା, ଏଇ ଯେଉଁ ପ୍ରୋଜେକ୍ଟ ରହୁଛି, ଆପଣ ଯେଉଁ ଯେଉଁ ସବୁ କହିଲେ, କମିଟମେଣ୍ଟ ଦେଲେ, ତାକୁ ମାନେ ଆକ୍ଚୁଆଲିରେ ପ୍ରାକ୍ଟିକାଲରେ ଦେଖିବା ପାଇଁକା ତଥାପି ଲୋକମାନେ କେତେ ସମୟ ଅପେକ୍ଷା କରିବେ?
ପ୍ରାକ୍ଟିକାଲି ଦେଖିବା ପାଇଁ ଆପଣଙ୍କୁ ବର୍ଷ, ଦେଖନ୍ତୁ, ପ୍ରୋଜେକ୍ଟ ସବୁତକ ଆମେନିଟିଜ୍ ଆମ ପ୍ରୋଜେକ୍ଟ କମ୍ପ୍ଲିଟ୍ ଭିତରେ ହିଁ ଆମେ କରିବାକୁ ଟ୍ରାଏ କରୁଛୁ। ଆଜ୍ଞା, ତ ଟାଇମ୍ ତ ନିହାତି ଲାଗିବ ସବୁ ଜିନିଷ ପାଇଁ।
ପାଣି ଫାଣି ଭାଇ କେତେ ତଳେ ଆସୁଛି?
ପାଣି 140 ଫୁଟ ଭିତରେ ଆସିଯାଉଛି।
ଆସୁଛି?
ଆଜ୍ଞା।
ଅଲରେଡ଼ି ଅଫିସ୍ ଭିତରେ ବି ଆମେ ଦେଖେଇ ଦେଉ କେମିତି କ'ଣ ସବୁ ସିଷ୍ଟମ୍ ହେଇଛି। ଅଫିସରେ ଆସିକି କଥା ହୁଅନ୍ତୁ, ସ୍କ୍ରିନ୍ରେ ନମ୍ବର ଦେଇଛି, ସାଇଡ଼୍ ଭିଜିଟ୍ କରନ୍ତୁ। ଆଉ ଜଣେ ସାର୍ ବି ଅଛନ୍ତି, ଯେଉଁମାନେ ଅଲରେଡ଼ି ଯେଉଁ ଇଏ ଆମର ଅଲରେଡ଼ି ନେଇଛନ୍ତି ପ୍ଲଟ୍। ଆଉ ପଚାରିବେ, ସବୁ ରିଭ୍ୟୁ ପଚାରିବେ। ଆଉ ଇନଫୋ ଗ୍ରୀନ୍ ସିଟି ଆପଣ ନେଇକି ନେଇଛନ୍ତି, ତା ଭିତରୁ ପ୍ଲଟ୍ ସାର୍ ଗୋଟେ ନେଇଛନ୍ତି। ସାର୍ ନମସ୍କାର।
ନମସ୍କାର।
ଆପଣ ନାଁଟା ସାର୍?
ସୋମଦତ୍ତ ଦେ।
କୋଉଠୁ ଆସିଥିଲେ?
ମୁଁ ବାପୁଜୀ ନଗର।
ବାପୁଜୀ ନଗର। ପ୍ଲଟ୍ ବିଷୟରେ କେମିତି ଜାଣିଲେ ସାର୍, ଏଇଠି ଗୋଟେ ଅଛି ପ୍ଲଟ୍ ଏଇ ଜାଗାରେ?
ମ୍ୟାନେଜରଠୁ ଜାଣିଲି। ସେ ମ୍ୟାନେଜର ୟୁଟ୍ୟୁବ୍ ଦେଖି, କେଉଁଠୁ ଆଡ଼୍ ଦେଖି ସେ କହିଥିଲେ। ଆମେ ଆମ ଅଫିସରୁ ତିନି ଚାରି ଜଣ ଷ୍ଟାଫ୍ ଏକା ସାଙ୍ଗରେ ଆସିଥିଲୁ ମେ ମାସରେ।
ଭିଜିଟ୍?
ଏପ୍ରିଲ, ସରି, ଏପ୍ରିଲ ମାସରେ ଆସିଥିଲୁ। ତ ସେତେବେଳେ ଆମେ ଦେଖିକି ଯାଇଥିଲୁ, ଏଗୁଡ଼ା କନଷ୍ଟ୍ରକ୍ସନ୍ ମାନେ ଏତେ ଡେଭଲପ୍ ହେଇନଥିଲା। ସେ ପଛ ଇଏ ଗୁଡ଼ା ଖାଲି ଏଇଟା ଥିଲା।
ଏଇ ଜାଗା ହେଇଥିଲା?
ହଁ, ଏଇ ଜାଗା ଆଉ ଟିକେ ଆଗକୁ ହେଇଥିଲା। କିନ୍ତୁ ସେତେବେଳେ ଆମେ ଦେଖୁଥିଲୁ, ସେପଟେ ତଳ ଆଡ଼େ ପ୍ଲଟ୍ ଦେଖୁଥିଲୁ। ତ ଏଇ ଦୁଇଟା ପ୍ଲଟ୍ ଖାଲି ଥିଲା, ତ ଆମେ କଲିଗ୍ ମିଶିକି ଏଇ ପ୍ଲଟ୍ଟା ଆଉ ସାଇଡ଼୍ ପ୍ଲଟ୍ଟା ବି ନେଇଛୁ। ମୋ ମ୍ୟାନେଜର୍ ବି ନେଇଛନ୍ତି, ପଛ ଆଡ଼େ ନେଇଛନ୍ତି। ଆଉ ଆମେ ଅଲରେଡ଼ି ପାଞ୍ଚ ଛଅ ଜଣ ମିଶିକି ଅଲରେଡ଼ି ଏଇଠି ପ୍ଲଟ୍ ନେଇସାରିଲୁଣି।
ଆମର କ'ଣ ଯେଉଁମାନେ ଦେଖୁଛନ୍ତି, ସାଙ୍ଗେ ସାଙ୍ଗେ କହୁଛନ୍ତି ଯେ ହେ ଆମର ପୁରା ଭୁବନେଶ୍ୱର ପାଖରେ ଦରକାର। ଆପଣ ଭୁବନେଶ୍ୱର ଭିତରେ ରହିକି ବି ଏଠୁ ଜାଗା ନେଲେ। ଆଉ ଯଦି କହିବା ସମ୍ ହସ୍ପିଟାଲଠୁ ମାତ୍ର ଆପଣ 7 କିଲୋମିଟର, 8 କିଲୋମିଟର, କେତେ କିଲୋମିଟର?
10ରୁ 15।
10ରୁ 15 କିଲୋମିଟର ପାଖାପାଖି ସମ୍ ହସ୍ପିଟାଲରୁ ହେବ। ଆପଣ ଫାଷ୍ଟ ଦେଖିଥିଲେ, ଇମ୍ପ୍ରେସନ୍ କେମିତି କ'ଣ ଥିଲା ଜାଗା ବିଷୟରେ?
ଦେଖନ୍ତୁ, ଜାଗା ତ ଆମେ ବହୁତ ଆଗରୁ ବହୁତ ଜାଗା ଦେଖିଛୁ, କିନ୍ତୁ ଜିନିଷଟା ହେଉଛି ମୁଁ ହେଉଛି ଫାଷ୍ଟ ବାୟର। ତ ସେଇ ହିସାବରେ ଫାଷ୍ଟ ଲୋକେସନ୍ଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଆଉ ଗୋଟେ ଜିନିଷ ହେଉଛି ଅଥେଣ୍ଟିସିଟି ଆଉ ଲିଟିଗେସନ୍ ଯେମିତି ନଥିବ। ସେଇ ଜିନିଷଟା ସମସ୍ତେ ଯେତେବେଳେ ଫାଷ୍ଟ ବାୟର କିଣନ୍ତି, ସେଇଟା ଗୋଟେ ଡର ଥାଏ। ତ ଏଇଠି ଯେତେବେଳେ ଆସିଲୁ, ଫାଷ୍ଟ ଯେ ଆମର ଯିଏ ଥିଲେ, ଯେଉଁମାନେ ଶ୍ରୀକାନ୍ତ ଭାଇ ଆଉ ପୁପୁନ ଯେଉଁମାନେ ଥିଲେ, ତାଙ୍କ ସହିତ କଥା ହେଲା ପରେ ଦେଖିଲୁ ଆଉ ଅନ୍ୟ ବାୟରମାନଙ୍କୁ ବି ଦେଖିଲୁ, ସେମାନଙ୍କର ଅଲରେଡ଼ି ପାଠପଢ଼ା ଆସିଯାଇଥିଲା। ତ ସେଇଟା ଗୋଟେ କନଫିଡେନ୍ସ ଆସିଲା। ଆଉ ଗୋଟେ ଜିନିଷ ହେଉଛି, ଅନ୍ୟ କେତେ ଗୁଡ଼ା ପ୍ରୋଜେକ୍ଟ ଦେଖିଥିଲୁ, ଏତେ ଚଉଡ଼ା ରାସ୍ତା ନଥିଲା। ଆପଣ ହଁ, ବଡ଼ ପ୍ରୋଜେକ୍ଟ, that two ରାସ୍ତା ବି ବହୁତ 30 ଫୁଟିଆ ରାସ୍ତା ଦେଇଛନ୍ତି।
ଏଇଟା ବହୁତ ବଡ଼।
ଆଉ ଗୋଟେ ଜିନିଷ ହେଉଛି, ଦେଖନ୍ତୁ, ନେଚର୍ ପାଖରେ, ସେଇଟା ଗୋଟେ ମେନ୍ ଇଏ ଆଡ଼ଭାଣ୍ଟେଜ୍ ଥିଲା କି ଆମେ ସିଟି ଭିତରେ ତ ଏକ ତ ଏତେ କମ୍ ରେଟ୍ରେ ଆମେ କିଣିପାରିବୁନି, ତ ଦୁଇରେ ଏଇଟା ଏତେ ବେଶୀ ବି ଦୂର ନୁହେଁ, କାରଣ ଫ୍ୟୁଚର୍ ଆଉ 5 ବର୍ଷ ଦେଖିଲେ ଏଗୁଡ଼ା ସବୁ ଡେଭଲପ୍ ହେଇଯିବ। ନ୍ୟୁ IT, ଯେଉଁ ସେକେଣ୍ଡ IT।
ଲୋକମାନେ ବି ଘର କରିଦେଇଥିବେ।
ହଁ, ଘର କରିଦେଲେଣି, ଏମାନେ ବି ତ ଅଲରେଡ଼ି ନିଜର ଅଫିସ୍ କରିସାରିଲେଣି। ତ ସେଇଟା ଗୋଟେ ଲେଭେଲ୍ ଅଫ୍ କନଫିଡେନ୍ସ ଆସୁଛି। ତ ସେଇଥିପାଇଁ ଆମେ ଲାଷ୍ଟ ବର୍ଷ ହିଁ ଆମେ ନେଇଥିଲୁ।
ଆପଣ ସାର୍ ପ୍ରଫେସନ୍ ଯଦି କହିବେ?
ମୁଁ IT ସେକ୍ଟରରେ ଅଛି।
ଆଉ IT ସେକ୍ଟରରେ ସାର୍ ଯେହେତୁ ଅଛନ୍ତି, ଆଉ ଏଇ ଆ ଭିତରେ ପଶିକି ସବୁ ଜିନିଷ ଚେକ୍ କରିକି ଆଗକୁ ବଢ଼ିବା ପାଇଁ ଯାହାହେଲେ ସମୟ ଦରକାର। ଆଉ ସମୟ ଆପଣଙ୍କ ପାଖରେ ବହୁତ ମୂଲ୍ୟବାନ ଆଉ ବହୁତ କମ୍ ସମୟ ବି ମିଳେ। ଆପଣ ଚେକ୍ ଯେଉଁ କରିବା ପାଇଁ କ'ଣ କ'ଣ ସବୁ ମାନେ ଷ୍ଟେପ୍ ନେଇଥିଲେ ସବୁ ଜିନିଷ ଜାଣିବା
ଫାଷ୍ଟ ହେଉଛି, ଆପଣ ଯେତେବେଳେ ଏଇଠି ଆସୁଛନ୍ତି, ଫାଷ୍ଟ ଆପଣ ଆଇଡେଣ୍ଟିଫାଏ କରିବେ କି ଆପଣଙ୍କୁ କେଉଁ ଜାଗାଟା ଦରକାର। ଯେଉଁ ଜାଗାଟା ଦରକାର, ସେଇ ଯେଉଁ ପ୍ୟାଚ୍ଟା ଯେଉଁ ଅଛି, ତା'ର ଡକ୍ୟୁମେଣ୍ଟେସନ୍ ଏମାନେ ଦେଇ ଦେଉଛନ୍ତି। ଆମେ ସେଇ ଡକ୍ୟୁମେଣ୍ଟେସନ୍ଟାକୁ ନେଇକି ଆମର ଯେ ଆଡ଼ଭୋକେଟ୍ ଗୋଟେ ସେପାରେଟଲି ଆମେ ନିଜର ଆଡ଼ଭୋକେଟ୍ ଲଗେଇକି ଆମେ ଭେରିଫାଏ କଲୁ, ଆମକୁ ଠିକ୍ଠାକ୍ ଲାଗିଲା। ଇସି ବାହାର କଲୁ, ଯେ ଦଲିଲ ଯେଉଁଗୁଡ଼ା ଯେଉଁ କ୍ରସ୍ ଭେରିଫିକେସନ୍ କଲୁ, ଆମକୁ ଠିକ୍ ଲାଗିଲା। କେବଳ ମୋତେ ନୁହଁ, କାରଣ ଆମେ ତିନି ଚାରି ଜଣ ଏକା ସାଙ୍ଗରେ କିଣୁଥିଲୁ, ତ ଆମେ ତିନି ଚାରି ଜଣ ଏକା ସାଙ୍ଗରେ ଆମେ କନଫର୍ମ ହେଲୁ କି ହଁ, ସେଇଟା ଗୋଟେ କନଫିଡେନ୍ସ ଆସିଲା କି ହଁ, ଏଇଟା।
ସାର୍, ଦେଖିବା ଭିଜିଟ୍ ପରଠୁ ନେଇକି ଜାଗା ଫାଇନାଲ୍ କରିବା ପର୍ଯ୍ୟନ୍ତ ମାନେ ଡ୍ୟୁରେସନ୍ କେତେ ସମୟ ଥିଲା?
ମ୍ୟାକ୍ସିମମ୍ ମାସଟେ ଭିତରେ ହେଇଯାଇଥିଲା ସବୁ।
ତାପରେ ଘର ଲୋକଙ୍କୁ ଆଣିକି ଦେଖେଇଥିବେ?
ହଁ।
ଘର ଲୋକଙ୍କୁ ଫାଷ୍ଟ
ଘର ଲୋକଙ୍କୁ ସବୁଠାରୁ ଭଲ ଜିନିଷ ଲାଗିଲା ଯେ ପଛରେ ଯେଉଁ ପାହାଡ଼ ଅଛି, ନେଚର୍ ଅଛି, ସେଇଟା ଟିକେ ଭଲ ଲାଗିଲା। ଆଉ ରାସ୍ତା ଚଉଡ଼ା ଅଛି, ବୁଝିପାରୁଛନ୍ତି? ଆଉ ଗୋଟେ ଭଲ ଜିନିଷ ହେଉଛି, ଇଭିନ୍ if ଏଇଟା ଟିକେ ଆଉଟସ୍କର୍ଟକୁ ହେଇଯାଉଛି, କିନ୍ତୁ ଯେଉଁ ନୂଆ ରାସ୍ତାଟା ଯଦି ଖୋଲିଯିବ, ତାହେଲେ ସେ ଯେଉଁ କାଣ୍ଟେଣି ପିତାପଲ୍ଲୀ ରାସ୍ତା ପାଖକୁ ହେଇଯିବ, ତ ମେନ୍ ରୋଡ଼କୁ ଯିବା ପାଇଁ ବେଶୀ ଟାଇମ୍ ହଁ।
ବୁଲିକି ଆସିବା ଦରକାର ନାହିଁ, ପୁରା ସିଧା ଆପଣ ଏଣ୍ଟ୍ରି କରିପାରିବେ।
ବାସ୍। ବାସ୍, ଏବେ ତ ରାସ୍ତା କାମ ଚାଲିଛି। ଆଉ ସମ୍ ହସ୍ପିଟାଲରୁ କାଣ୍ଟେଣି ସେ ରାସ୍ତାଟା ଯଦି ଚଉଡ଼ା ହେଇଯିବ, ତାହେଲେ ଟାଇମ୍ ବହୁତ କମ୍ ଲାଗିବ। ତ ସେଇଟା ଗୋଟେ ଭଲ ଲାଗିଲା ଆଉ ସେମାନଙ୍କୁ ଭଲ ଲାଗିଲା ମାନେ।
ଆଉ ଗୋଟେ ଖାସ୍ କଥା ହେଉଛି, ଏଠୁ ପିତାପଲ୍ଲୀ ଅଳ୍ପ ବାଟ, ଯାଇ ଖୋର୍ଦ୍ଧା ପଟେ ସିଧା ବାହାରି ପାରିବେ। ଆଉ ସିଧା ଗଲେ ଏଠୁ କଟକ ବାଲିକୁଦାଠି ବି ବାହାରି ପାରିବେ। ସାର୍, ରେଟ୍ କେମିତି କ'ଣ ଲାଗିଲା ଆପଣଙ୍କୁ?
ରେଟ୍ ଜେନୁଇନ୍, ମାନେ ଜେନୁଇନଲି ଭଲ ଲାଗିଲା, ମାନେ ଆମ ବଜେଟ୍ ହିସାବରେ।
ମାନେ ଆପଣ ଏକ୍ସପେକ୍ଟେସନ୍ ହିସାବରେ ରହିଲା।
ଏକ୍ସପେକ୍ଟେସନ୍ ହିସାବରେ ଲାଗିଲା, ଠିକ୍ ଲାଗିଲା ବୋଲି ତାରି ପାଇଁ ଆମେ ନେଇପାରିଲୁ।
ଆଉ ଆପଣଙ୍କର ଯେଉଁ ପ୍ରୋସିଜର ଥିଲା, ପଟ୍ଟା କେତେ ଦିନ କରିକି ଦେଇଥିଲେ?
15-20 ଦିନ ଆସିଯାଇଥିଲା, ମାନେ ରେଜିଷ୍ଟ୍ରେସନ୍ ହେବାର।
ଫାଷ୍ଟ ଅନଲାଇନ୍ ଦେଖେଇ ଦେଇଥିବ, ତାପରେ ଆପଣଙ୍କୁ ପେପର ଦେଇ ଫିଜିକାଲ ପେପରଟା।
ଫିଜିକାଲ ପେପର ଦେଲେ, ଆମେ ଭେରିଫାଏ କଲୁ। ତାପରେ ରେଜିଷ୍ଟ୍ରେସନର 15 ଦିନ ଭିତରେ ପଟ୍ଟା, ମାନେ ଯେଉଁ ଇଏଗୁଡ଼ା ଆସିଯାଇଥିଲା।
ଆଉ
ଆଉ ଯଦି ମନେକର ବେଳେବେଳେ କ'ଣ ହୁଏ ନା, ଯେମିତି ଷ୍ଟ୍ରାଇକ୍ ଫ୍ରାଇକ୍ ହେଉଛି, ସେଇ ପାଇଁକି ଟିକେ ଡିଲେ ହେଇପାରେ। କିନ୍ତୁ ନର୍ମାଲି ଆଜିକାଲି ତ ସବୁ ଅନଲାଇନ୍ ହେଇଗଲାଣି, ତ ସେଇଗୁଡ଼ା କିଛି ପ୍ରୋବ୍ଲେମ୍।
ବୁକିଂ କରିବା ସାର୍ କେତେ ଦିନ ଭିତରେ କହିଥିଲେ ଯେ ଆପଣଙ୍କୁ ଏତିକି ଦିନ ଭିତରେ କରିବାକୁ ପଡ଼ିବ ରେଜିଷ୍ଟ୍ରି?
ଦେଖନ୍ତୁ, 15 ଦିନ 20 ଦିନ ଟାଇମ୍ ଦେଉଛନ୍ତି। କାରଣ ବୁକିଂଟା ମେନ୍ ହେଉଛି, ବୁକିଂ କରିଦେଲେ କ'ଣ, ଆପଣ ଯେଉଁ ଡିଜାୟାର୍ଡ଼ ଜମିଟା ଥିବ, ସେଇଟା ଆପଣଙ୍କର ବୁକ୍ ହେଇକି ରହିଗଲା, ତ ସେମାନେ ସେଇଟା ଆଉ କାହାକୁ ଦେଖେଇବେନି। ତ ସେ ବୁକିଂ ପରେ 15-20 ଦିନ ଟାଇମ୍ ଦେଉଛନ୍ତି, ତା ଭିତରେ ହେଇଯାଉଛି।
ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ରବିବାର ସମୟ ବାହାର କରିକି ଆସିଥିବାରୁ। ତାଙ୍କ ରିଭ୍ୟୁଟା ଆମେ ସବୁବେଳେ ଚେଷ୍ଟା କରୁ, କାରଣ ଗୋଟେ ଓରିଜିନାଲ୍ ବାୟର ହିଁ କହିପାରିବ ଓରିଜିନାଲ୍ ଜିନିଷ ସବୁ। ଆଉ ଗୋଟେ କଥା ସାର୍, ଲାଷ୍ଟ କ୍ୱେଶ୍ଚିନ୍ ପଚାରିବାକୁ ଚାହୁଁଛି, ତାଙ୍କର ଯେଉଁ କମିଟମେଣ୍ଟ ରହୁଛି, ସବୁ ଜିନିଷ କହୁଛନ୍ତି, କାରଣ ବହୁତ ଜାଗାରେ ଆପଣ ଦେଖିଥିବେ, ଦେଖେଇଲା ବେଳେ ବହୁତ ଜିନିଷ କହିଦେଇଥିବେ, ପୁରା ଏ ଟୁ ଜେଡ଼୍ ନେଇ ତାଳ ଗଛ ଚଢ଼େଇ ଦେବେ, କିନ୍ତୁ ନେଇଗଲା ପରେ ଆପଣଙ୍କୁ ସେ ମୂଳ ବି ଦେଖିବାକୁ ମିଳିବନି। ଏମିତି ବହୁତ ଜାଗାରେ ବି ହେଇଛି, ଆମ ଲୋକଙ୍କଠୁ ବି ଶୁଣିଛୁ। ଆପଣଙ୍କ ତାଙ୍କର କମିଟମେଣ୍ଟ ହଉ, ସବୁ ଜିନିଷ ହଉ, କେମିତି କ'ଣ ଲାଗିଥିଲା?
ଦେଖନ୍ତୁ, ଗୋଟେ ଜିନିଷ ହେଉଛି, ଆମେ ଯେତେବେଳେ ଆସିଥିଲୁ, ସେ ତଳ ପ୍ଲଟ୍ କାମ ଚାଲିଥିଲା। ଏବେ ସେ ତଳ ପ୍ଲଟ୍ ଛାଡ଼ିକି ସେପଟେ ଆପଣଙ୍କର ଗୋଟେ କେନାଲ ଭଳିଆ ଅଛି, ସେଟା କାମ କରିକି ଅଣ୍ଡରଗ୍ରାଉଣ୍ଡ କେନାଲ କରିକି ଆହୁରି ଆଗେଇ ସାରିଲେଣି। ତ ସେଇ ଯେଉଁ କମିଟମେଣ୍ଟ ଲେବୁଲଟା ଦେଇଥିଲେ ଯେ ନୂଆ ପ୍ୟାଚ୍ଟା ଖୋଲିବ ଆଉ ନୂଆ ରାସ୍ତା, ମେନ୍ ହେଉଛି ଆମେ ରାସ୍ତା ପାଇଁ ଜଗିଛୁ। ନୂଆ ରାସ୍ତାଟା ଯେଉଁ ଖୋଲିବ, ସେଇଟା ଆମେ ଦେଖୁଛୁ ଯେ ହଁ, କାମଟା ହେଉଛି। ଏମିତି ନୁହଁ ଯେ ବନ୍ଦ ହେଇକି ପଡ଼ିଯାଇଛି ଆଉ ଯେଉଁ ଯାହା କହିଛନ୍ତି ସେଇଟା କରୁନାହାନ୍ତି। ସେମାନେ କରୁଛନ୍ତି। ଆସ୍ତେ ଆସ୍ତେ ସେ ପ୍ୟାଚ୍ଟା ଖୋଲିଗଲେ ମେନ୍ ହେଉଛି ସେ ନୂଆ ରାସ୍ତାଟା ଖୋଲିଯିବ।
ମାନେ 2-3 ମାସ ଭିତରେ 2-3 ମାସ ଭିତରେ ବି ସାର୍ ଆସିଲା ବେଳକୁ ବହୁତ ଡେଭଲପ୍ ଦେଖିବାକୁ ମିଳୁଛି, ନାଇଁ କି?
ସେଇଟା ଡେଭଲପମେଣ୍ଟ ଚାଲିଛି। ଇଭେନ୍ ମେଣ୍ଟେନାନ୍ସ ବି ହେଉଛି, ରାସ୍ତା ଫାସ୍ତା ସଫା ହେଉଛି। ଆଉ ଆମେ ଏଇଠି ଯେଉଁ ଗଛ ଲଗେଇଥିଲୁ, ଆମେ ତାକୁ କହୁଥିଲୁ ଯେ ପାଣି ଫାଣି ଦେଉଛନ୍ତି, ସେ ପାଣି ଫାଣି ବି ଦେଉଛନ୍ତି। ଆଉ
ଏଇଟା ସାର୍ ଆପଣଙ୍କ ଇନଭେଷ୍ଟମେଣ୍ଟ ପାଇଁକା ନା?
ନାଇଁ, investment ଫ୍ୟୁଚରରେ ଘର କରିବା ପାଇଁ ଇଚ୍ଛା।
ଅଛି future plan ଅଛି? ଯେତେବେଳେ ଲୋକ ସମସ୍ତେ କରିଦେଇଥିବେ ଆଉ ସେତେବେଳେ କରିବେ ଅଲରେଡ଼ି, କାହିଁକିନା ଜାଗା ଗୋଟେ କିଣିଥାଏ ଲୋକ ମୁଣ୍ଡରେ ଯେ ଯଦି ସୁବିଧା ହେଲା ମୁଁ ଏଇଠି ବାହାର କରି ନିଜର ଗୋଟେ ଘର ତିଆରି କରିକି ରହିବି।
ଆମେ ଆକ୍ଚୁଆଲି ଆମେ ଯେତେ ଜଣ କିଣିଛୁ, ପାଞ୍ଚ ଜଣ ଯେଉଁ କିଣିଛୁ ଏଇଠି ଆଖପାଖରେ, ଆମର ମ୍ୟାକ୍ସିମମ୍ ଲୋକମାନଙ୍କର ଇଏ ମାନେ ଇଏ ଅଛି ଯେ ଆମେ ଘର କରିବୁ ବୋଲି।
ରିଟାୟାରମେଣ୍ଟ ପ୍ଲାନ୍ ଯଦି କହିବା। ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ରିଭ୍ୟୁ ବି ଆପଣ ଦେଖିଦେଇଥିବେ ଅଲରେଡ଼ି, ଆମେ କଷ୍ଟମର ରିଭ୍ୟୁ ଅଲରେଡ଼ି ନେଇଯାଇଛୁ ଆପଣମାନଙ୍କ ପାଇଁ। ରବିବାର ଏଥିପାଇଁ ସୁଟ୍ କରୁଛୁ, କାରଣ ସେମାନେ ଆସିକି ଭିଜିଟ୍ କରୁଛନ୍ତି, ସବୁ ଜିନିଷ ସିଏ ଡିଟେଲ୍ସ କହୁଛନ୍ତି, ଆମକୁ ବି ଜାଣିକି ଖୁସି ଲାଗୁଛି। ଆମର କହିବା ଆଉ ଥରେ ଆପଣ ଅଫିସ୍ ଲୋକେସନଟା କହିଦିଅନ୍ତୁ।
ଅଫିସ୍ ପ୍ଲଟ୍ ନମ୍ବର 01 K8, ସମ୍ ହସ୍ପିଟାଲ ପାଖରେ ଆମ ଅଫିସଟା। ନିୟର ଆପଣଙ୍କର ରହୁଛି ମୋ ଇଜି ସୁପର ମାର୍କେଟ।
ଓ ଅଫିସ୍ ଆସିକି ଆମେ ଅଲରେଡ଼ି କଭର କରିଥିଲୁ, କିନ୍ତୁ ଏଇଟା ସେକେଣ୍ଡ ଫେଜ୍ ଯେହେତୁ ହେଉଛି, ଗୋଟାଏ ଆମର କହିବା ଡେଭଲପର ତରଫରୁ ହେଉଛି ଆଉ ଗୋଟିଏ ହିଁ ଆପଣଙ୍କର ରହୁଛି। କିନ୍ତୁ ଯେହେତୁ ବଡ଼ ପ୍ରୋଜେକ୍ଟ, ଆମକୁ ଫେଜ୍ ବାଇ ଫେଜ୍ କରିବାକୁ ପଡ଼ୁଛି। ଆଉ ଆମେ ବି ନିଜେ ଦେଖୁଛୁ, ଡେଭଲପମେଣ୍ଟର ପ୍ରୋସେସ୍ କହିବା ବହୁତ ଫାଷ୍ଟ ଅଛି।
ଆସିକି ନିଜେ ଦେଖନ୍ତୁ, ଅଫିସରେ କଥା ହୁଅନ୍ତୁ, ପ୍ରାଇସିଂ ହଉ, ତାପରେ ସେଠୁ ଆପଣ ଆସିବେ ଜାଗା ମୁଣ୍ଡକୁ, ଏଠି ଦେଖିବେ ସବୁ ଜିନିଷ, ଇନଭେଷ୍ଟମେଣ୍ଟ ପାଇଁ ହଉ, ଘର ପାଇଁ ହଉ, ଯେମିତି ବି ଆପଣ ଯଦି କହିବେ ଭାଇ ଗୋଟେ ଆପଣ ଏଠି ମାନେ କହିବେ ଆପଣ ଏଇଟା ନିଜ ପ୍ରୋଜେକ୍ଟ, ଆପଣ ଗୋଟେ ଥାର୍ଡ଼ ପାର୍ଟି ହିସାବରେ, ଥାର୍ଡ଼ ପାର୍ଟି ଗୋଟେ ଲୋକ ହିସାବରେ ଭାବିକି କୁହନ୍ତୁ, ଏଠି ଘର ଭାଇ କରିବାର ମାନେ କେତେ ଦିନ ଭିତରେ ପ୍ରୋଭିଜନ ହେଇଯିବ ଆରାମସେ?
ଘର ଆପଣଙ୍କ ଇନଷ୍ଟାଣ୍ଟ ଏବେ ତିନିଟା ଘର ଆମର ଷ୍ଟାର୍ଟ ବି ହେଉଛି ଏବେ ଇନଷ୍ଟାଣ୍ଟ, ଆମର ଏଇ ୱାନ୍ ମନ୍ଥ ଭିତରେ ହିଁ ଷ୍ଟାର୍ଟ ହେଉଛି।
ୱାନ୍ ମନ୍ଥ ଭିତରେ?
ଆଜ୍ଞା।
ଲୋକ ତାହେଲେ ଷ୍ଟାର୍ଟ କଲେଣି ଘର, ନାଇଁ କି?
ଆଜ୍ଞା। ଆଜ୍ଞା।
ଆମେ ଥିଲୁ ବର୍ତ୍ତମାନ ଯଦି କହିବା ଏଇଟା ହରିଡ଼ା ବାଡ଼ା।
ହରିଡ଼ା ମଡ଼ା।
ହରିଡ଼ା ମଡ଼ା।
ଆଜ୍ଞା।
ଜାଗା ଅଛି। ଆର୍ I କୋଉଟା ଅଛି?
ଆର୍ I Mendasala.
R I Mendasala, ତହସିଲ ହେଉଛି ଭୁବନେଶ୍ୱର। ଆଉ ଆପଣ ଆସିକି ଦେଖନ୍ତୁ, ଚେକ୍ କରନ୍ତୁ, ସବୁ ଇସିଠୁ ନେଇକି ସବୁ ପେପର ଚେକ୍ କରନ୍ତୁ, ସବୁ ଜିନିଷ ଆପଣଙ୍କ ସୁବିଧା ରହିବ। କିନ୍ତୁ ଆପଣ ଆସିବାକୁ ପଡ଼ିବ। ଫୋନ୍ରେ କହିବେ ଭାଇ କେଉଁଠି ସେ ଜାଗା, ରେଟ୍ ଭାଇ କେତେ କଟିବ, ସେମିତି ହେଲେ ତ କିଛି ଆପଣ ଜାଣିପାରିବେନି। ଜାଗା ଆସିକି ଦେଖନ୍ତୁ, କଥା ହୁଅନ୍ତୁ। ପଟ୍ଟା ଏକ୍ସପେକ୍ଟ କରିପାରିବେ ଆପଣ 30ରୁ 35 ଦିନ ଭିତରେ?
ଆଜ୍ଞା।
ହେଇଯିବ?
ଆଜ୍ଞା।
ଆପଣ ଅନଲାଇନ୍ ଫାଷ୍ଟ ଦେଖେଇଦେବ, କିନ୍ତୁ ଫିଜିକାଲ ପେପର ଯାଇ ପହଞ୍ଚିବ, ଅଫିସରେ ଆସିକି କଲେକ୍ଟ କରିପାରିବେ।
କଲେକ୍ଟ କରିପାରିବେ। ଫର୍ଷ୍ଟ କଥା ହେଉଛି ଟିକେ ଟାଇମ୍ କାଢ଼ିକି ଆସନ୍ତୁ, ଯେଉଁ ପୂର୍ବ ଭିଡ଼ିଓରେ ମୁଁ କହିଥିଲି। ଟାଇମ୍ କାଢ଼ିକି ଟିକେ ଆସନ୍ତୁ, ଗୋଟେ ୱାନ୍ ଆୱାର ଟାଇମ୍ ନେଇକି ଆସନ୍ତୁ, ଜାଗା ଦେଖିବେ, ପେପର ବିଷୟରେ କ୍ଲିୟର ହେବେ, ଜାଗାର ଆମର ଭିଜନ୍ କ'ଣ ଅଛି ଫର୍ଷ୍ଟରୁ, ତ ସେଇ ଜିନିଷ ସବୁ ଆପଣ କ୍ଲିୟର ହେଲା ପରେ ହିଁ ଦେଖିବେ, ଗୋଟେ ଜେନ୍ୟୁନିଟି ପାଇବେ ଆପଣ। ଆଉ କଷ୍ଟମରଙ୍କ ରିଭ୍ୟୁ ତ ଆପଣ ଜେନ୍ୟୁନ୍ ରିଭ୍ୟୁ ବି ନେଇପାରିବେ ଆମ କଷ୍ଟମରଙ୍କର।
ଆଉ ଏଗୁଡ଼ା ଅଲରେଡ଼ି ପଳେଇଛି, ଖାଲି ନାଁ ଲେଖା ଆଉ।
ଖାଲି ନାଁ ଲେଖା ଅଛି, ଏବେ କାମ ଚାଲିଛି, ଡେଭଲପମେଣ୍ଟ ଚାଲିଛି ତାର।
ଆଉ ଆମର ଆଗକୁ ପ୍ଲଟିଂ ଭିଡ଼ିଓ ବି ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଦେଖିବା ଆମର କହିବା ମାଇ ସିଟି ଓଡ଼ିଶା, ଯେଉଁଟା ଆମର ହେଉଛି ଇନଫୋ ଗ୍ରୀନ୍ ନା କ'ଣ ଭାଇ ରହୁଛି?
Info green city.
Info green city 120 ଏକରରେ ସୀମିତ ରହୁଛି ନା ଆଗକୁ ମାଡ଼ି ମାଡ଼ି ଚାଲିଛି, ସେଇଟା ଦେଖିବା। ସେଇଟା କେବଳ ଆପଣଙ୍କ ସପୋର୍ଟ ଦରକାର। ସପୋର୍ଟ ମାନେ ନୁହେଁ ଯେ ଆସି ଆଖି ବୁଜି କିଣିଦେବେ। ସପୋର୍ଟ ମାନେ ହେଉଛି ଆପଣ ଭିଜିଟ୍ କରନ୍ତୁ, ସବୁ ଜିନିଷ ଚେକ୍ କରନ୍ତୁ।
ପେପର ଦେଖନ୍ତୁ, ପେପର ଦେଖନ୍ତୁ, ପ୍ଲଟ୍ ଦେଖନ୍ତୁ, ସବୁ ଦେଖିକି ଆପଣ 100% ସିଓରିଟି ହେଇକି ନିଅନ୍ତୁ।
ଆଉ ମେନ୍ କଥା କ'ଣ ନା, ଯେଉଁ ରେଟ୍ କହିଲେ ତାପରେ କିଛି ହବ? ଲୋକମାନଙ୍କ ପାଇଁ?
ନେଗୋସିଏବଲ୍ ନିହାତି ରହିବ।
ରହିବ।
ଆଜ୍ଞା।
ଆଉ ଅଫିସ୍ ଆସିକି କଥା ହେବାକୁ ପଡ଼ିବ।
ଲିଟିଲ୍ ବିଟ୍ ନେଗୋସିଏବଲ୍ ରହିବ।
ଆପଣ ଯଦି ମୁଣ୍ଡରେ ଚିନ୍ତା କରୁଛନ୍ତି ମୋର ବଜେଟ୍ ଭିତରେ ଦରକାର, ଆଉ ସମ୍ ହସ୍ପିଟାଲ 8ରୁ ମାନେ କହିବା 10ରୁ 12 କିଲୋମିଟର ଭିତରେ ଜାଗା ଦରକାର, ଆସିକି ଭିଜିଟ୍ କରନ୍ତୁ। ଏ ଜାଗା ଆପଣଙ୍କୁ ନିରାଶ କରିବନି, ମୋର ଏତିକି ଆଶା। ଅଲରେଡ଼ି ନମ୍ବର ଦିଆହେଇଛି ମାଇ ସିଟି ଓଡ଼ିଶାର, କଣ୍ଟାକ୍ଟ କରି ଆସି ପହଞ୍ଚିପାରିବେ। ଯଦି ଏନଗେଜ୍ ଆସୁଛି, ହ୍ୱାଟ୍ସଅପ୍ ମଧ୍ୟ କଲେ ଡିଟେଲ୍ସ ଆପଣଙ୍କ ପାଖରେ ଯାଇ ପହଞ୍ଚିବ। ଆପଣଙ୍କ ଦାୟିତ୍ୱ ହେଉଛି ଆସିକି ଜାଗା ଭିଜିଟ୍ କରି ସବୁ ରିସର୍ଚ୍ଚ କରିକି ଆଗକୁ ପ୍ରୋସିଡ଼ କରିବା କଥାଟା ଆପଣଙ୍କ ଉପରେ ରହୁଛି। ଏପର୍ଯ୍ୟନ୍ତ ଆମେ ରହିଲୁ ସନ୍ତୋଷ ଭାଇ ଆଉ ମୁଁ ମାଇ ସିଟି ଓଡ଼ିଶା ତରଫରୁ, info green city.
Info green city.
ନମସ୍କାର।